ତମେ ଦେଶକୁ ମାଫି ମାଗ। କାଲି ଯେତେବେଳେ ପ୍ରୋଟେଷ୍ଟ ଚାଲିଥିଲା ମାନେ ଲୋକସଭାଠାରେ, ସେଠି ଆମର ବରିଷ୍ଠ ନେତା ବାଲେଶ୍ୱରର ସାଂସଦ ମାନ୍ୟ ପ୍ରତାପ ଷଡ଼ଙ୍ଗୀ ମହୋଦୟ ଏବଂ ମାନ୍ୟବର ସାଂସଦ ରାଜପୁତ ଦୁଇ ଜଣ ଯାକ ଯେତେବେଳେ ଥିଲେ, ରାହୁଲ ଗାନ୍ଧୀ ଗୁଣ୍ଡାଗର୍ଦ୍ଦି ଗଣତନ୍ତ୍ରର ମନ୍ଦିର ଭିତରେ ଧସ୍ତାଧସ୍ତି କରି ଦୁଇ ଜଣ ସାଂସଦଙ୍କୁ ଧକ୍କା ମାରି, ଜଣେ ବରିଷ୍ଠ ସାଂସଦ ପୂର୍ବତନ ମନ୍ତ୍ରୀ ପ୍ରତାପ ନନା, ଯିଏକି ବହୁତ ଶାନ୍ତ ସ୍ୱଭାବର ଲୋକ, ତାଙ୍କୁ ଗୋଟେ ଇଣ୍ଟେନ୍ସନାଲ ଧକ୍କା ମାରି ତଳେ ପକାଇଦେବା। ପଚାରିଲାଠୁ ରାହୁଲ ଗାନ୍ଧୀ କହୁଛନ୍ତି ପେଲା ଠେଲାରେ ଧକ୍କା ବାଜିଗଲା, କ'ଣ ଅସୁବିଧା ହେଇଗଲା? ଏଇଟା କ'ଣ ଗଣତନ୍ତ୍ରର ମନ୍ଦିରର ଶୋଭା ପାଉଛି କି? ତା ବିରୁଦ୍ଧରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ ପ୍ରତ୍ୟେକ ଜିଲ୍ଲା ସଦର ମହକୁମାରେ କଂଗ୍ରେସର ପାର୍ଟି ଅଫିସ ସମ୍ମୁଖରେ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରୁଛି ଏବଂ ଦାବି ରଖୁଛି, ରାହୁଲ ଗାନ୍ଧୀ ଯେ ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଫି ମାଗିନଥିବେ, ଦେଶବାସୀଙ୍କ ଆଗରେ ଭୁଲ ମାଗିନଥିବେ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଏ ଆନ୍ଦୋଳନକୁ ଜାରି ରଖିବ। ଏ ଆନ୍ଦୋଳନ ତୀବ୍ରତର ହେବ। ଆଉ ରାହୁଲ ଗାନ୍ଧୀକି ମିଡ଼ିଆ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଆଜି କୁଶ ପୁତ୍ତଳିକା ଦାହ କରୁଛୁ, ରାହୁଲ ଗାନ୍ଧୀ ଓଡ଼ିଶାର ପବିତ୍ର ଜଗନ୍ନାଥ ମାଟିରେ ପାଦ ପକାଇବାକୁ ରାହୁଲ ଗାନ୍ଧୀକି ଦେବୁନୁ। ରାହୁଲ ଗାନ୍ଧୀକୁ ଭୁବନେଶ୍ୱର ଏୟାରପୋର୍ଟରୁ ବାହାରକୁ ବାହାର କରେଇ ଦେବୁନୁ। ଏଟା ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଚେତାବନୀ, ରାହୁଲ ଗାନ୍ଧୀ ଯଦି ଭୁଲ ନ ମାଗନ୍ତି।
ଆଜି ଆମର ଯୁବ ମୋର୍ଚ୍ଚା ତରଫରୁ ଏଇ ଯେଉଁ ରାହୁଲ ଗାନ୍ଧୀ, ଆମର ପ୍ରତାପ ଷଡ଼ଙ୍ଗୀ ଯିଏ ସାଂସଦ ଅଛନ୍ତି, ତାଙ୍କୁ ଯେଉଁ ସମ୍ବିଧାନ ଭିତରେ କାଲି ଠେଲାପେଲା ହେଇଛି, ମାଡ଼ ମରାଯାଇଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ଇଏ ହେଉଛି ଲୋକତନ୍ତ୍ର, ଏସବୁ ହେବା କଥା ନୁହଁ। ଯେହେତୁ ଏ ଲୋକତନ୍ତ୍ରରେ ଏସବୁ ଆରମ୍ଭ ହେଇଗଲାଣି, ଅବିକା ଯେହେତୁ ବିଜେପି ସରକାରକୁ ଆସିଛି, ସେଥିପାଇଁ ଔଷଧ ବଦଳରେ ତାଟିଆ ଏମାନେ କାମୁଡ଼ୁଛନ୍ତି। ସେ ଏମିତି ହେବେ, କିନ୍ତୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। କିନ୍ତୁ ଆଜି ଆମେ ତା ଇଏରେ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛୁ, ତାଙ୍କର ମାନେ ଏଇ ଯେଉଁ ପୁତୁଳା ଜଳେଇଛୁ ଏଠି ଆମ ଢେଙ୍କାନାଳ ଯୁବ ମୋର୍ଚ୍ଚା ତରଫରୁ, ଆମର ଏଇ ଯେଉଁ ଗାନ୍ଧୀ ମନ୍ଦିର ଅଛି, କଂଗ୍ରେସ ଭବନ ଆଗରେ ଆମେ କରୁଛୁ। ଧନ୍ୟବାଦ।